Cooperation with each point wherever there is a requirement. Just a disappointment from the weather, but I cannot say anything. It's a God's plan. My parents are here, not in that place as it should be. उनके किस्से और कहानियों ने हमें प्रेरित किया और आज हम भी उन्हीं की तरह एक सितारा बने। मैं एक ऐसे युद्ध में हूँ और उस युद्ध में का नाम है एफिलिएशन सीबीएसई। वो जिस दिन मुझे मिल जाएगा, मैं तुम सबके लिए इतने सुंदर प्रोग्राम की प्रेषित करूंगी, उसे बनाऊंगी कि तुम देखकर आश्चर्यजनक हो जाओगे। ये खेल से शुरू हुआ है, लेकिन इस जर्नी को कुछ मुकाम मिलना चाहिए। मैं पेरेंट्स सबसे अनुरोध करूंगी कि उनका 100% सपोर्ट चाहिए। ପେରେଣ୍ଟସର ସପୋର୍ଟ ନ ମିଳିଲେ ମୁଁ ଏକୁଟିଆ ହେଇଯାଉଛି।
ଏତେ ସୁନ୍ଦର ଭାବରେ ପାଠ ଦେଖିକି କୁନି କୁନି ଛୁଆମାନେ, ତମ ପରି ଦିନେ ମୁଁ ଛୋଟ ଛୁଆ ଥିଲି, ଆଜି ଧୀରେ ଧୀରେ ବଡ଼ ହେଇଛି। ଆଉ ଦେଶର ରାଜ୍ୟର ଭବିଷ୍ୟତ ଆପଣମାନେ। ଆପଣ ଯେତେ ସୁସ୍ଥ ରହିବେ, ଦେଶ ଆଉ ରାଜ୍ୟ ସେତେ ସୁସ୍ଥ ରହିବ। ଯେହେତୁ ଗୋଟେ କ୍ରୀଡ଼ାବିତ୍, କ୍ରୀଡ଼ାବିତ୍ ହେବା ଏତେ ସହଜ ନୁହେଁ, କାରଣ ଆମେ ସମସ୍ତେ ପାଠ ପଢ଼ିକି ଡକ୍ଟର ହେଇପାରିବା, ଇଞ୍ଜିନିୟର ହେଇପାରିବା, ଆଇଏଏସ୍ ଅଫିସର ହେଇପାରିବା, ସବୁକିଛି ଆମେ ହେଇପାରିବା। କିନ୍ତୁ ଗୋଟେ କ୍ରୀଡ଼ାବିତ୍ ହେବା ପାଇଁ ସେତିକି ସଂଘର୍ଷ, ସେତିକି ଚ୍ୟାଲେଞ୍ଜକୁ ନହେଲେ ଗୋଟେ କ୍ରୀଡ଼ାବିତ୍ ହେଇପାରିବନି। କାହିଁକିନା ପାଠ ଆମେ ଘରେ ପଢ଼ିପାରିବା, ସ୍କୁଲରେ ପଢ଼ିପାରିବା, ପାର୍କରେ ପଢ଼ିପାରିବା, ପାହାଡ଼ ଉପରେ ପଢ଼ିପାରିବା, ଯେଉଁଠି ଚାହିଁବେ ସେଠି ବସିକି ବହି ଖୋଲି ଆମେ ପାଠ ପଢ଼ିପାରିବା। କିନ୍ତୁ ଖେଳ ପାଇଁ ହେଲେ ସ୍ୱତନ୍ତ୍ର ଜାଗା ଦରକାର। ଗୋଟେ ହେଉଛି ପଡ଼ିଆ, ଗୋଟେ ହେଉଛି ଖାଦ୍ୟ, ଗୋଟେ ହେଉଛି ରେଷ୍ଟ ପାଇଁ ଘର। ଆଉ ଏଇ ତିନିଟା ଜିନିଷ ଯଦି ନ ମିଳେ ଠିକ୍ ଟାଇମ୍ରେ, ତାହେଲେ ତାହା ସମ୍ପୂର୍ଣ୍ଣ ହେଇପାରେ। କାରଣ ମୁଁ ଫିଲ୍ କରିଛି ସେଇଟା ଛୁଆବେଳେ, ଯେତେବେଳେ ମୁଁ କ୍ରୀଡ଼ା ଜଗତକୁ ପ୍ରଥମେ ଆସିବା ପାଇଁ ଚେଷ୍ଟା କଲି, ସେଥିରେ ବହୁତ କିଛି ଅଭାବ ଅନଟନ ମୋ ସାମ୍ନାରେ ଥିଲା। ଦୌଡ଼ିବା ପାଇଁ ପାଦରେ ଜୋତା ନଥିଲା, ଖେଳ ପଡ଼ିଆଟେ ବି ନଥିଲା, ଆଉ ସବୁଠୁ ବଡ଼ ଷ୍ଟ୍ରଗଲ୍ ଥିଲା ଖାଦ୍ୟ। ଯେଉଁ ଖାଦ୍ୟ ଖାଇଲେ ଆମେ ବଞ୍ଚିବା, ସେ ଖାଦ୍ୟ ବି ମୋ ପାଇଁ ସେତିକି କମ୍ ଥିଲା ସେ ସମୟରେ। ଯେହେତୁ ଗରିବ ପରିବାର, ଛଅ ଭଉଣୀ ଗୋଟେ ଭାଇ, ବାପା ମାଆଙ୍କୁ ନେଇ ନଅ ଜଣ ପରିବାର। ଆଉ ସେ ପରିବାର ଭିତରେ ଗୋଟେ କ୍ରୀଡ଼ାବିତ୍, ଗୋଟେ ଭଲ ଖାଦ୍ୟ ଖାଇବା, ଦେହକୁ ବଳ ଯୋଗାଇବା, ତାପରେ ଖେଳ କରିବା, ଦୌଡ଼ିବା, ତା ସମ୍ଭବପର ନଥିଲା। ତଥାପି ନିଜର ଇଚ୍ଛା ଶକ୍ତି ସାମ୍ନାରେ ମୁଁ ହାର ମାନିନଥିଲି। ମୋ ମା ଆଉ ମୋ ବାପାଙ୍କର ଗୋଟେ ଭାବନା ଥିଲା କି ମୋ ଝିଅଟି କେମିତି କ୍ରୀଡ଼ାବିତ୍ ବନୁ ଆଉ ରାଜ୍ୟ ପାଇଁ, ଦେଶ ପାଇଁ ଗର୍ବ ଅର୍ଜନ କରୁ। ପ୍ରାୟତଃ ସବୁ ବାପା ମା ଭାବନ୍ତି, ପିଲା ଯେତେବେଳେ 2-3 ବର୍ଷ ହୁଏ, ତାକୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଛାଡ଼, ସେ ଭବିଷ୍ୟତରେ ଗୋଟେ ଭଲ ଅଫିସରଟେ ହଉ କି ଡକ୍ଟରଟେ ହଉ କି ଇଞ୍ଜିନିୟରଟେ ହଉ। କିନ୍ତୁ ସେ ସମୟରେ ମୋ ବାପା ମା ସ୍ୱପ୍ନ ଦେଖିଲେ କି ମୋ ଝିଅ ଗୋଟେ କ୍ରୀଡ଼ାବିତ୍ ବନୁ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ନାଁ କରୁ। ଆଉ ସେଇ ଭାବନାକୁ ପୁରା କରିବା ପାଇଁ